କୋରାପୁଟରୁ ମାଲକାନଗିରି ଚାଲି ଚାଲି ଯାଉଥିବା ଅସହାୟ ପରିବାରକୁ ସାହା ହେଲା ପ୍ରଶାସନ। 18 ଦିନର ଶିଶୁକୁ ଧରି ଘରକୁ ଫେରୁଥିଲେ ବାପା ମା। ଟଙ୍କା ଅଭାବରୁ ବୈପାରିଗୁଡ଼ାରୁ ଚାଲି ଚାଲି ବାହାରିଥିଲେ ମାଲକାନଗିରି। ନିଜ ଗାଡ଼ିରେ ଘରେ ଛାଡ଼ିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଦେଶରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ ପ୍ରାଣ ହରାଇଲେ 4529, 2,67,000 ସଂକ୍ରମିତ। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 11,099, 21 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1460 ଆକ୍ରାନ୍ତ। ବାପାଙ୍କ ପରେ ପରେ ଚାଲିଗଲେ ପୁଅ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପୁଅ ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। 9 ତାରିଖରେ ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ତାଲାବନ୍ଦ ସମୟରେ ପୁରୀର ବଡ଼ଶଙ୍ଖ ବଜାରରେ ପ୍ରବଳ ଉତ୍ତେଜନା। ପୋଲିସ ପବ୍ଲିକ ମୁହାଁମୁହିଁ। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼ ଅଭିଯୋଗ। ପ୍ରତିବାଦରେ ବ୍ୟବସାୟୀ ଓ ପରିବାର ଲୋକଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ। ବଣ୍ଡା ଘାଟିରେ କରୋନା ସଂକ୍ରମଣକୁ ଗୁରୁତର ସହ ନେଲା ମାଲକାନଗିରି ପ୍ରଶାସନ। ଘାଟି ମଣିଷଙ୍କୁ ଭେଟିବା ସହ ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ। ଘରକୁ ଘର ପୁଲିସ ସର୍ଭିଲାନ୍ସ କରିବାକୁ ନିର୍ଦ୍ଦେଶ। ଭୟଙ୍କର ନୂଆ ଷ୍ଟ୍ରେନ୍ ନେଇ ସ୍ପଷ୍ଟୀକରଣ ରଖିଲା ସିଙ୍ଗାପୁର ସ୍ୱାସ୍ଥ୍ୟ ବିଭାଗ। କହିଲା, ଦେଖାଦେଇଥିବା ଷ୍ଟ୍ରେନ୍ ଭାରତରୁ ଆସିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଷ୍ଟ୍ରେନ୍ ନେଇ ରଖିଥିଲେ ମତ। ଏବଂ ମଶାଣି ଜମି ବିବାଦକୁ ନେଇ ପୁରୀ ଅସ୍ତରଙ୍ଗ ବ୍ଲକରେ ତୁମୁଳ କାଣ୍ଡ। 12 ଘଣ୍ଟା ଧରି ପଡ଼ି ରହିଲା ଶତାୟୁଙ୍କ ଶବ। ପ୍ରଶାସନର ସବୁ ଉଦ୍ୟମ ଫେଲ୍। ରାସ୍ତା ଉପରେ ଶବକୁ ପୋଡ଼ିଲେ ଲୋକେ।